ପାଣିପାଗ ଅର୍ଥାତ୍ ଗ୍ରୀଷ୍ମ ଗୁଳୁଗୁଳି ଏ ସଂକ୍ରାନ୍ତରେ ଏବଂ ଆମେ ଦେଖିଲେ ରାଜ୍ୟର ଚିତ୍ର, ବିଭିନ୍ନ ଜାଗାରେ 42 ଡିଗ୍ରୀ, 45 ଡିଗ୍ରୀ ତାପମାତ୍ରା ଏବଂ ଆଜି ମଧ୍ୟ ସମାନ ସ୍ଥିତି। ତେବେ ମୋଟାମୋଟି ଭାବରେ ଆଜି କେଉଁ କେଉଁ ଜାଗାରେ ତାପମାତ୍ରା ସର୍ବାଧିକ ରହିଥିଲା ଏବଂ ପାଣିପାଗ ବିଭାଗ ଆହୁରି 2ରୁ 3 ଦିନ ଆକଳନ କରୁଛି ଏଭଳି ସ୍ଥିତି ଲାଗି ରହିପାରେ, ସେ ସମୟରେ ପ୍ରଭାବ କେଉଁ କେଉଁ ସବୁ ଜିଲ୍ଲାରେ ଅଧିକ ପଡ଼ିପାରେ? ନିରୁପମା ବେହେରା ଆମ ସହିତ ରହୁଛନ୍ତି, ମୋ ସହଯୋଗୀ। ନିରୁପମା, ଆଜି କେଉଁ ସବୁ ଜାଗାରେ ମାତ୍ରାଧିକ ଆମେ ଉତ୍ତପ୍ତ ଦେଖୁଛେ ଏବଂ ଅପଡେଟ୍ କ'ଣ ସୂଚନା ଆସୁଛି ପାଣିପାଗ ବିଭାଗ ପକ୍ଷରୁ?
କିଛି ଦିନ ଧରି ଆମେ ଲଗାତାର ଆଲୋଚନା କରିଚାଲୁଛେ ଯେ ଜୁନ୍ ମାସରେ ସାଧାରଣତଃ ମୌସୁମୀ ଆସିବା ସମୟ, ବର୍ଷା ଆସିବା ସମୟ, କିନ୍ତୁ ଯେଉଁଭଳି ଭାବରେ ରାଜ୍ୟରେ ଅଗ୍ନିବର୍ଷା ହେଉଛି ଏବଂ ପ୍ରବଳ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ମଧ୍ୟ ଉପକୂଳବାସୀଙ୍କୁ ଅଣାୟତ୍ତ କରିଚାଲିଛି। ଏ ଖରା, ଗରମ, ଗୁଳୁଗୁଳି ଆହୁରି କେତେ ଦିନ ଧରି ରହିବ ଏବଂ ମୌସୁମୀ ରାଜ୍ୟକୁ କେବେ ପ୍ରବେଶ କରିବ, ତାକୁ ନେଇ ମଧ୍ୟ ଆମେ କେବଳ ଚର୍ଚ୍ଚା କରୁଛେ ତାହା ନୁହେଁ, ସାରା ରାଜ୍ୟବାସୀ ବର୍ତ୍ତମାନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। କାରଣ ଦିନ ସମୟରେ ଏତେ ମାତ୍ରାରେ ଖରା ହେଉଛି ଯେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ତାରି ଭିତରେ ଲୋକଙ୍କର କାମ କରିବା, ଘରୁ ବାହାରିବା ନିଶ୍ଚିତ ପକ୍ଷେ ଆମେ କହିପାରିବା କଷ୍ଟକର ହୋଇପଡ଼ୁଥିବା ବେଳେ ପାଣିପାଗ ବିଭାଗର ସୂଚନା ରହିଛି ଯେ ଆହୁରି 3 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଟାଣ ଖରା ରହିଛି ସେଥିରୁ ନିସ୍ତାର ମିଳିବ ନାହିଁ। ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ଖରା, ଗରମ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହର ସ୍ଥିତି ବା ହିଟ୍ ୱେଭ୍ର କଣ୍ଡିସନ ଜାରି ରହିବ ବୋଲି ପାଣି ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 20 ତାରିଖ ପର୍ଯ୍ୟନ୍ତ ଆମେ ଯଦି କହିବା, ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଅଧିକ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏବଂ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ହୀରାକୁଦଠାରେ ଆଜି ଦିନ 2:30 ସୁଦ୍ଧା 44 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ତାପରେ ଆମେ ଦେଖିବା ଭୁବନେଶ୍ୱରରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିଛି। 2:30 ସୁଦ୍ଧା ବା ଦିନ 2:30 ସୁଦ୍ଧା ଆମେ ଯଦି କହିପାରିବା 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ରହିଛି ଯେ ବର୍ତ୍ତମାନ ମଧ୍ୟ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ କ୍ରମାଗତ ଭାବେ ଗରମ ଏବଂ ଶୁଷ୍କ ପବନ ପ୍ରବାହିତ ହେଉଛି। ତାପରେ ଆମେ ଯଦି କହିପାରିବା ଓଡ଼ିଶା ଏକ ଗୁରୁଚାପ ବଳୟ ରହିଛି, ଯାହା ବର୍ତ୍ତମାନ ଆମେ କହିପାରିବା ଏଇ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ପବନ ଆସୁଛି ତାକୁ ଇନ୍ଧନ ଯୋଗାଉଛି ଏଇ ଯେଉଁ ତାପମାତ୍ରାକୁ ଆହୁରି ବଢ଼ାଇବାରେ। ତେବେ ଆଜି ଏବଂ ଆସନ୍ତାକାଲି ମଧ୍ୟ ଦେଖିବା ଯଦି, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ସେଇ ସମାନ ସ୍ଥିତି ଲାଗି ରହିବ। ଆସନ୍ତାକାଲି ମଧ୍ୟ ହିଟ୍ ୱେଭ୍ ସାଙ୍ଗକୁ ଉଚ୍ଚ ତାପମାତ୍ରା ମଧ୍ୟ ରହିବ ଏବଂ ଯେତିକି ଯେତିକି ସନ୍ଧ୍ୟା ହୋଇଯିବ ଆମେ କହିପାରିବା ତାପମାତ୍ରା ତ କମିଯିବ, କିନ୍ତୁ ପୁଣି ଥରେ ଗୁଳୁଗୁଳିର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିବ ଏବଂ ଏହି ସ୍ଥିତି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏବଂ ବିଶେଷ କରି ଯଦି ଆମେ କହିବା ଆଗକୁ ରଥଯାତ୍ରା ଯେତେବେଳେ ଆସୁଛି, ଯେଉଁ କଥା ଆପଣ ମଧ୍ୟ ଅକ୍ଷୟଙ୍କୁ କହୁଥିଲେ ଯେ 20 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି ରହିବ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଆମେ ଯଦି ଦେଖିବା, 19 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଖରା, ଗରମ ଏବଂ ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ନାହିଁ। ଯଦିଓ 20 ତାରିଖ ପାଇଁ ମଧ୍ୟ ହିଟ୍ ୱେଭ୍ର ଆଲର୍ଟ ଜାରି କରାଯାଇଛି, କିନ୍ତୁ ବିଶେଷ କରି ପଶ୍ଚିମ ଓଡ଼ିଶାରେ ସେଦିନ ସିଭିୟର ହିଟ୍ ୱେଭ୍ ରହିବ। 20 ତାରିଖରେ ଉପକୂଳ ଓଡ଼ିଶାରେ ଯଦିଓ ଖରା ଗରମ ହେବ, କିନ୍ତୁ ଆମେ କହିପାରିବା ହିଟ୍ ୱେଭ୍ର ସ୍ଥିତି ରହିବ ନାହିଁ। କିନ୍ତୁ ଗୁଳୁଗୁଳିର ପରିମାଣ ଯେତେବେଳେ ଅଧିକ ରହିବ, ଉଚ୍ଚ ତାପମାତ୍ରା ସାଙ୍ଗକୁ ଉଚ୍ଚ ଆର୍ଦ୍ରତା ରହିବ, ତାହା ମଧ୍ୟ ନିଶ୍ଚିତ ପକ୍ଷେ ଲୋକଙ୍କୁ ଅଣାୟତ୍ତ କରିବ। ଏଣୁ 20 ତାରିଖ ରଥଯାତ୍ରାରେ ବି ଆମେ ଯଦି ଆଶା କରିବା ପ୍ରବଳ ଖରା, ଗରମ ଏବଂ ଉପକୂଳରେ ଗୁଳୁଗୁଳି ହେବ। ସେପଟେ ଆଶା କରାଯାଉଛି 21 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୂର୍ବ ଭାରତ ମୁହାଁ ହେବ ଏବଂ ଓଡ଼ିଶା ଉପକୂଳକୁ ମଧ୍ୟ ଛୁଇଁବା ନେଇ ମଧ୍ୟ କେଉଁଠି ନା କେଉଁଠି ଆଶା କରାଯାଉଛି। ବାତ୍ୟା ବିପର୍ଯ୍ୟୟ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଏବଂ ଆସନ୍ତା 48 ଘଣ୍ଟାରେ ଯେତେବେଳେ ଏହା ଆହୁରି ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଦିଲ୍ଲୀ ଉପକୂଳ ଅତିକ୍ରମ କରିଯିବ। କେରଳଠାରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବ ଏବଂ କ୍ରମେ ଅଗ୍ରସର ହେବା ପାଇଁ ମଧ୍ୟ ପୂର୍ବ ଭାରତ ଆଡ଼କୁ ସକ୍ରିୟ ହୋଇଯିବ। ତେଣୁ ଆଶା କରାଯାଉଛି ଯେ 21 ତାରିଖ ପରେ ରାଜ୍ୟକୁ ମୌସୁମୀ ବାୟୁ ପ୍ରବେଶ କରିପାରେ ଏବଂ କିଛିଟା ବର୍ଷା ଆଣିପାରେ। ଜୁନ୍ ଶେଷ ସପ୍ତାହ ବେଳକୁ ବର୍ଷା ଭଲ ମିଳିପାରେ ବୋଲି ଯାହା ବର୍ତ୍ତମାନ ଆଶା କରାଯାଉଛି। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ମଧ୍ୟ ଯେଉଁ କଥା କହୁଛନ୍ତି ଯେ 24 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ସେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୁଏ ଏବଂ ଅଧିକ ଘନୀଭୂତ ହୁଏ, ତେବେ ଓଡ଼ିଶାକୁ ବା କହିପାରିବା ରାଜ୍ୟକୁ କିଛିଟା ଭଲ ବର୍ଷା ମିଳିବାର ସମ୍ଭାବନା ରହିଛି। ଯେଉଁ ପ୍ରବଳ ଖରା, ଟାଣ ଖରା ଆମେ ବର୍ତ୍ତମାନ ସହୁଛେ, ସେଥିରୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ଆଗକୁ ପାଣିପାଗ ଏବଂ ବାୟୁଚଳନର ପ୍ରଭାବ କେମିତି ରହୁଛି?
ନିରୁପମା, ଟ୍ୱିନ୍ ସିଟି ସମ୍ପର୍କରେ କୌଣସି ସୂଚନା ଆସୁଛି କି? କାରଣ ଆମେ ଟ୍ୱିନ୍ ସିଟିରେ ଦେଖୁଛେ, ଖାସ କରିକି କଟକ, ଭୁବନେଶ୍ୱରରେ ତାପମାତ୍ରା ଅସହ୍ୟ। ଗୋଟିଏ ପଟେ ଲୋକଙ୍କ ଘରେ ଏସି ଚାଲୁଛି, ଗରମ ଗାଡ଼ି ମଟର ଚାଲୁଛି ଏବଂ ଏପଟେ ତାପମାତ୍ରା। ଏଇ ସ୍ଥିତି କଟକ, ଭୁବନେଶ୍ୱରରେ ବି ଏମିତି ଲାଗି ରହିବ କି ଆଗାମୀ 3ରୁ 4 ଦିନ?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ଯେ ଟ୍ୱିନ୍ ସିଟିର ଅବସ୍ଥା ମଧ୍ୟ ବର୍ତ୍ତମାନ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ଖରାରେ ସିଝିବ ଏବଂ କଟକ, ଭୁବନେଶ୍ୱରରେ ବି ଆମେ ଯଦି କହିବା ଗ୍ରୀଷ୍ମ ପ୍ରବାହ ନେଇ ମଧ୍ୟ ୟେଲୋ ଆଲର୍ଟ ଆଜି ଯେଉଁଭଳି ଭାବରେ ଆମେ ଦେଖିବା, ଦିନରେ 44 ଡିଗ୍ରୀ ତାପମାତ୍ରା ସହିତ ଆର୍ଦ୍ରତା ମଧ୍ୟ 30ରୁ 35% ରହୁଥିଲା, ସେଥିରେ କେତେ କଷ୍ଟଦାୟକ ହୋଇପଡ଼ିଥିବ ସେ ଖରା ତ ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ମଧ୍ୟ କଟକ, ଭୁବନେଶ୍ୱରରେ ସମାନ ସ୍ଥିତି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଅର୍ଥାତ୍ ଖରା, ଗରମ, ଗୁଳୁଗୁଳି ସାଙ୍ଗକୁ ଝାଞ୍ଜି ପବନ ବା ଗ୍ରୀଷ୍ମ ପ୍ରବାହ ବଜାୟ ରହିବ କଟକ ଏବଂ ଭୁବନେଶ୍ୱରରେ। ସେଥିପାଇଁ ୟେଲୋ ଆଲର୍ଟ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଛି। 20 ତାରିଖରେ ଯେଉଁ କଥା କହୁଥିଲି, ଉପକୂଳ ଓଡ଼ିଶାରେ ସାମାନ୍ୟ ଗ୍ରୀଷ୍ମ ପ୍ରବାହ ବା ଝାଞ୍ଜି ପବନରୁ ନିସ୍ତାର ମିଳିବ ବୋଲି ଯାହା କୁହାଯାଇଛି। ଏବଂ ଯେଉଁ କଥା ପାଣିପାଗ ବିଶେଷଜ୍ଞ ବୈଜ୍ଞାନିକମାନେ କହୁଛନ୍ତି, ଭୁବନେଶ୍ୱର ବର୍ତ୍ତମାନ ଉଷ୍ମ ଦ୍ୱୀପପୁଞ୍ଜ ପାଲଟ, ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ଏଇ ଯେଉଁ କଂକ୍ରିଟ ଜଙ୍ଗଲ ଆମେ କହିପାରିବା, ସହରୀକରଣ କହିବା, ତାର ପ୍ରଭାବରେ ମଧ୍ୟ ଯେତିକି ତାପମାତ୍ରା ରେକର୍ଡ କରାଯାଉଛି ଆମେ କହିପାରିବା ତାଠାରୁ ଅଧିକ ଅନୁଭୂତ ହେଉଛି। ଏଣୁ ଉଷ୍ମ ଦ୍ୱୀପପୁଞ୍ଜ ପାଲଟିଛି ରାଜଧାନୀ ଭୁବନେଶ୍ୱର ବୋଲି ଯାହା ବୈଜ୍ଞାନିକମାନେ କହୁଛନ୍ତି। କେବଳ ସହରୀକରଣ, କଂକ୍ରିଟ ଜଙ୍ଗଲ, ଏସି ଏବଂ ଗାଡ଼ି ମୋଟରର ଏଇ ଯେଉଁ ସଂଖ୍ୟା ବୃଦ୍ଧି ତାର ଏକ ବଡ଼ କାରଣ କହିପାରିବା।
ବିଲକୁଲ, ସେଥିପାଇଁ ସ୍ୱାଭାବିକ ଠାରୁ ମଧ୍ୟ ଅଧିକ ତାପମାତ୍ରା ରହୁଛି ଏବଂ ବିଗତ 4ରୁ 5 ଦିନ ଆମେ ଯେଉଁ ସ୍ଥିତି ଦେଖି ଆସୁଛେ, ସାମ୍ନା କରି ଆସୁଛେ, ଆହୁରି 3ରୁ 4 ଦିନ ମଧ୍ୟ ଏଭଳି ସ୍ଥିତି ଲାଗି ରହିପାରେ ଏବଂ ଏହା ନିଶ୍ଚୟ ଜନସାଧାରଣଙ୍କ ଚିନ୍ତା ମଧ୍ୟ ବଢ଼ାଉଥିବ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ଅନ୍ୟ ଦୁଇଟି ଖବର ଉପରେ ନଜର ପକାଇବା।
ହୋଇଛନ୍ତି ପାଇଲଟ। ସବୁଠାରୁ ସୌଭାଗ୍ୟର କଥା, ଏତେ ବଡ଼ ଘଟଣା ପରେ ବିମାନକୁ ସୁରକ୍ଷିତ ଲ୍ୟାଣ୍ଡିଂ କରାଇବାରେ ସଫଳ ହୋଇଛନ୍ତି ପାଇଲଟ। ପାଇଲଟ ଆହତ ହୋଇନାହାନ୍ତି। ତାଙ୍କ ମୁହଁ ଏବଂ ପୋଷାକରେ ଲାଗିଥିବା ରକ୍ତ ପିଟି ହୋଇଥିବା ପକ୍ଷୀର। ଇକ୍ୱେଡର ଆକାଶରେ ଘଟିଛି ଏପରି ଘଟଣା। ପାଇଲଟ ଏରିଏଲ ଭ୍ୟାଲେଣ୍ଟେ ବିମାନ ଚଳାଉଥିବା ବେଳେ ଆକାଶରେ ଏହି ପକ୍ଷୀଟି ୱିଣ୍ଡସ୍କ୍ରିନ୍ରେ ପିଟି ହୋଇଯାଇଥିଲା। ସୋସିଆଲ ମିଡିଆରେ ଏହି ଦୃଶ୍ୟ ଏବେ ଜୋରଦାର ଭାଇରାଲ ହେବାରେ ଲାଗିଛି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପୁଣି ଥରେ ସାମ୍ବାଦିକତା କ୍ୟାରିୟରକୁ ଫେରିଛନ୍ତି। ଡେଲି ମେଲ୍ ଖବରକାଗଜରେ ବୋରିସ୍ ଜନସନ ନୂଆ ସ୍ତମ୍ଭକାର ହୋଇଛନ୍ତି। ପ୍ରତି ଶନିବାର ଦିନ ଜନସନ ଡେଲି ମେଲ୍ରେ ଏକ ସ୍ତମ୍ଭ ଲେଖିବେ। ପାର୍ଟିଗେଟ୍ ରିପୋର୍ଟକୁ ନେଇ ଜନସନ ସାଂସଦ ଭାବେ ଇସ୍ତଫା ଦେବା ପରେ ତାଙ୍କ ପୁରୁଣା ବୃତ୍ତିକୁ ଫେରିଛନ୍ତି। ସ୍ତମ୍ଭକାର ଭାବେ ଫେରିବା ପରେ ଜନସନ ବ୍ରିଟେନ ସରକାର ଏବଂ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସଂକ୍ରାନ୍ତରେ ତାଙ୍କ ମତକୁ ଖବରକାଗଜରେ ପ୍ରକାଶ କରିପାରିବେ। ଜନସନ ସାମ୍ବାଦିକତାରୁ ହିଁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସେ ଟାଇମ୍ସ ନ୍ୟୁଜ୍ ପେପର ଏବଂ ଡେଲି ଟେଲିଗ୍ରାଫ ପାଇଁ କାମ କରିଛନ୍ତି। ଆମେରିକା ପେରିଟନର ଟେକ୍ସାସ୍ ପ୍ୟାନ୍ ହ୍ୟାଣ୍ଡେଲ ସହରରେ ଥିବା ଗୁରୁବାର ଆସିଥିବା ଘୂର୍ଣ୍ଣିଝଡ଼ରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଜାତୀୟ ପାଣିପାଗ ସେବା ଏହି ଅଞ୍ଚଳରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବା ସୂଚନା ଦେଇଛି, କିନ୍ତୁ ଏହାର ଆକାର କିମ୍ବା ପବନର ବେଗ ଉପରେ କୌଣସି ମନ୍ତବ୍ୟ ଦେଇନାହିଁ। ପେରିଟନ ଫାୟାର ଚିଫ୍ ପଲ୍ ଡଚର କହିଛନ୍ତି, ଏହି ଘୂର୍ଣ୍ଣିଝଡ଼ରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେ କହିଛନ୍ତି କି ମୋବାଇଲ ହୋମ୍ ପାର୍କରେ ଘୂର୍ଣ୍ଣିଝଡ଼ ସିଧାସଳଖ ମାଡ଼ ହେବାରୁ ଜଣଙ୍କର ମୃତ୍ୟୁ ହୋଇଛି। ଡଚରଙ୍କ ଅନୁଯାୟୀ ଏବେ ପର୍ଯ୍ୟନ୍ତ 30 ଟ୍ରଲର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି।
କିଛି ଦିନ ତଳେ ଶିମିଳିପାଳ ଅଭୟାରଣ୍ୟରୁ ଆସିଥିଲା ଏକ ଅଭାବନୀୟ ଖବର, ଅର୍ଥାତ୍ ଶିକାରୀଙ୍କ ଗୁଳିରେ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଛି।